Good morning, students. ଆଜି ଆମେ କ୍ଲାସ୍ ସେଭେନ୍ଥର ଦ କାଇଣ୍ଡ ଟ୍ରି, ଯୋଉଟା କି 10 ନମ୍ବର ପର୍ଯ୍ୟନ୍ତ ଆମେ କରିଦେଇଥିଲେ, ଆଜି 11 ନମ୍ବର ଠାରୁ କରିବା କ୍ୱେଶ୍ଚିନ୍ ଆନ୍ସର। 11 ନମ୍ବର ଆମେ ଦେଇଛି, Who holds the last light of the setting sun? Last light of the setting sun. ତାର ଅର୍ଥ ହଉଛି, who holds, କିଏ ଧରି ରଖେ, the last light, ଦିନର ଯୋଉ ଶେଷ ଆଲୋକଟି କିଏ ଧରି ରଖେ? କୋଉ ଆଲୋକଟିକୁ ନା ସେଟିଂ ସନ୍। ସେଟିଂ ସନ୍ ର ଅର୍ଥ ହଉଛି ସୂର୍ଯ୍ୟଙ୍କର ଯୋଉ ଅସ୍ତଗାମୀ କିରଣ ବା ଅସ୍ତଗାମୀ ସୂର୍ଯ୍ୟଙ୍କର ଶେଷ ଆଲୋକଟିକୁ କିଏ ଧାରଣ କରି ରଖିଥାଏ? ତେଣୁ ସବୁର ମୂଳରେ ସେଇ ଗଛ ହିଁ ଅଛି ଆମର। ତେଣୁ ଗଛ ଆମେ ସେଇ ହୁ ଜାଗାରେ ଯଦି ଆମେ ଖାଲି ଲେଖିଦବା "The tree holds the last light of the setting sun", ତାହେଲେ କିଛି ଭୁଲ ହବନି। ତେଣୁ ଏଇ ହୁ ଜାଗାରେ ଆମେ ଦ ଟ୍ରି ଲେଖିଦବା। The tree holds the last light of the setting sun. First light ରେ ବି ସେଇ ଆଉ ଲାଷ୍ଟ ଲାଇଟ୍ ରେ ବି ସେଇ। ତେଣୁ ଆରମ୍ଭରୁ ବି ସେଇ ଧରି ରଖେ, ଶେଷରେ ବି ସେଇ ଧରି ରଖେ। ତାପରେ ନମ୍ବର 12 ଦେଲା, Do trees sing a song for children? Do trees sing a song for children? ସେଇଥିରେ ଆଉ ଗୋଟେ ଦେଇଛି why, କାହିଁକି। ଆଗ ପଚାରିଲା ଗଛ, ସିଙ୍ଗ ମାନେ ଗାଏ, ସଙ୍ଗ ମାନେ ଗୀତ, ଫର ଚିଲଡ୍ରେନ, ପିଲାମାନଙ୍କ ପାଇଁ ସେ ଗୀତ ଗାଏ କି? ଗଛ ଗୁଡ଼ିକ ଶିଶୁମାନଙ୍କ ପାଇଁ ଗୀତ ଗାଆନ୍ତି କି? Why, କାହିଁକି? ତେଣୁ ଆମେ ଲେଖିବା, Yes, trees sing a song for children to make them sleep. ସେମାନଙ୍କୁ କଣ କରିବା ପାଇଁ ନା ଟୁ ମେକ୍ ଦେମ୍ ସ୍ଲିପ୍, ସେମାନଙ୍କୁ ଶୁଆଇବା ପାଇଁ ସେ ଗୀତ ଗାଆନ୍ତି। ଯେମିତି ମା ପିଲାମାନଙ୍କୁ ଲୁଲାବି ବା ଆମେ ଯାହା କହୁଛେ ଲୁଲାବି ବା ନାନାବାଇ ଗୀତ ଗାଇକି ଶୁଆଇ ଦିଏ, ସେମିତି ଗଛମାନେ ମଧ୍ୟ ପିଲାମାନଙ୍କୁ ଶୁଆଇବା ପାଇଁ ଗୀତ ଗାଆନ୍ତି, ଟୁ ମେକ୍ ଦେମ୍ ସ୍ଲିପ୍। ତାପରେ ଦେଲା, What is the mood of the poet? What is the mood of the poet? ଏହି କବିତାରେ କବିଙ୍କର ମୁଡ କଣ ଅଛି, ସେ ତିନିଟା ଅପସନ ଦେଇଛି। ହାପି ଦେଇଛି, ଆଉ କଣ ଦେଇଛି ନା ଅନହାପି ଦେଇଛି, ଆଉ ଗୋଟେ ଦେଇଛି ଅର ଗ୍ରେଟଫୁଲ ଦେଇଛି। ବୁଝିଲା? ତାହେଲେ ଏଠି କବିଙ୍କର ମୁଡ କଣ ଅଛି? ଖୁସି ଅଛି ନା ଦୁଃଖୀ ଅଛି ନା ଗ୍ରେଟଫୁଲ ମାନେ କୃତଜ୍ଞ ଅଛି? ତେଣୁ ଆମ ଏଠି ଯୋଉ ଜାଣିଲେ କବି ଗଛ ପ୍ରତି ବହୁତ କୃତଜ୍ଞ ବୋଲି ଆମେ ଏଠି ଜାଣିଥିଲେ। ତେଣୁ the poet is grateful to trees ଆମେ ଲେଖିଲା, The poet's mood is grateful. ତେଣୁ କବିଙ୍କର ମୁଡ ଏଠି ମନ ବହୁତ କୃତଜ୍ଞ ଅଛି କାହା ପ୍ରତି ନା ଗଛମାନଙ୍କ ପ୍ରତି। ତାପରେ ନମ୍ବର 14, ନମ୍ବର 14 ରେ ଦେଇଛି କଣ ନା can trees do something good? Can trees do something good? Can trees do something good for human beings? For human beings. ସେଇଠି ସେ ଦେଇଛି, Read the poem again and list all things trees can do. ଆମେ ଲେଖିବା, Yes, trees can do something good.
For human beings, like they can provide, ସେମାନେ provide ବା ଯୋଗେଇ ଦିଅନ୍ତି, cool shade ବା ଥଣ୍ଡା ଛାଇ, to animals and human beings। ପଶୁମାନଙ୍କ ପାଇଁ ହଉ ବା ଆମର ମାନବ ଜାତି ପାଇଁ ହଉ, ସେମାନେ ଥଣ୍ଡା ଛାଇ ବା ଶୀତଳ ଛାଇ ସେମାନେ ଯୋଗେଇ ଦିଅନ୍ତି। ସେକେଣ୍ଡ ପଏଣ୍ଟ ଲେଖିବା, they can provide shelter to birds। ଆଉ ପକ୍ଷୀମାନଙ୍କ ପାଇଁ ବି ସେମାନେ ଆଶ୍ରୟ ଯୋଗେଇ ଦିଅନ୍ତି। ପକ୍ଷୀମାନେ ତାଙ୍କ ଗଛର ଯୋଉ ବ୍ରାଞ୍ଚରେ ସେମାନେ ସବୁ ବସା କରିକି ରୁହନ୍ତି। ତେଣୁ ଏଇ ଦିଟା କାମ ସେମାନେ କରନ୍ତି। ତାପରେ 15 ନମ୍ବର ଗଲା, the poet in this poem likes trees। ଏଇଟା ଆମର ଲେଖିବା ଦରକାର ନାହିଁ, ଖାଲି ଲେଖିବ, does it mean he likes nature? Why? Does it mean he likes nature? Why? ଯୋଉ ଦେଇଛି, ଫାର୍ଷ୍ଟ ଯୋଉଟା ଦେଲା ଆମର, the poet in this poem, କବିତାରେ କବି, likes ମାନେ ଭଲ ପାଆନ୍ତି, trees ଗଛକୁ, too much ବହୁତ ଅଧିକ ଭଲ ପାଇଛନ୍ତି। Does it mean, ଏହାର ଅର୍ଥ, he likes nature କି, ସେ ପ୍ରକୃତିକୁ ଭଲ ପାଆନ୍ତି କି? ତେଣୁ ଏଇଟା ଆମେ ଡେଫିନେଟଲି ଜାଣିପାରୁଛେ, ଗଛଟା କୋଉଠୁ ତିଆରି ନା ସେ ପ୍ରକୃତିର ସୃଷ୍ଟି। ତେଣୁ ଗଛକୁ ଭଲ ପାଆନ୍ତି ମାନେ ପ୍ରକୃତିକୁ ବି ଭଲ ପାଆନ୍ତି। ତେଣୁ ଆମେ ଲେଖିବା, the poet in this poem likes trees too much. It means he likes nature because of its beauty and usefulness. ଏ ଗଛର ସୌନ୍ଦର୍ଯ୍ୟ ଆଉ ତାର ୟୁଜଫୁଲନେସ୍, ତାର ଯୋଉ ଆବଶ୍ୟକତା ସମାଜ ପାଇଁ, ସେଥିପାଇଁ କବି ପ୍ରକୃତିକୁ ବହୁତ ଭଲ ପାଇଛନ୍ତି। ତାପରେ ଆମେ ସେସନ 2 କୁ ଯିବା। ସେସନ 2 ରେ ଆମର ରହିଛି କଣ ନା ଏ ର କ୍ରମିକ ସଂଖ୍ୟା ଗୁଡ଼ିକୁ ବି ରେ ଥିବା ବାକ୍ସ ଗୁଡ଼ିକ ଦେଖି ତାକୁ ଯୋଡ଼ିବା। ଯେମିତିକି they are the first, they are the first, ଯୋଉଟା କି when days begun, ଏଇଟା ତାର ହବ। They are the first, ସେଟାକୁ ଯୋଡ଼ିବା, when days begun, and spread in the shade, ତାର ହବ for sleepy cows. They hum, they hum ର କୋଉଟା ହବ? They hum a drowsy lullaby। ତାପରେ ଅଛି and gather birds, ତାର ହବ କୋଉଟା? And gather birds among the boughs। ତାପରେ ଅଛି of sleepy children, sleepy children ର କୋଉଟା ହବ ନା long ago. To touch the beams, touch the beams ର କୋଉଟା ହବ ନା of morning sun। ତାପରେ ଅଛି they are the last, they are the last to hold the light। ତାପରେ ଅଛି trees are the kindest, trees are the kindest things I know. When evening changes, when evening changes into night। ତାପରେ ହବ and when a moon floats on the sky, when a moon floats on the sky, they do no harm, they do no harm and they simply simply grow। ତାପରେ ଦେଲା trees are the kindest things I know। ତେଣୁ ଏଇଗୁଡ଼ା ସବୁ ଯୋଡ଼ିବ। ତାପରେ ଅଛି ଆମର answer the following question choosing the most appropriate answer। ବିକଳ୍ପ ବାଛିକି ଲେଖିବ। The poem is about dash। ଚାରିଟା ଅପସନ ଅଛି, human beings, birds, cows, trees। କୋଉଟା ହବ? The poem is about, କବିତାଟି କାହା ବିଷୟରେ ନା ଗଛ ବିଷୟରେ ଅଛି, ତେଣୁ trees ଲେଖା ହବ। Trees are described as dash। ଗଛକୁ କିଭଳି ଭାବରେ ତୁଳନା କରାଯାଇଛି? ଚାରିଟା ଅପସନ ଅଛି, kindest things, simplest things ନା nicest things ନା tallest things। ତେଣୁ ଆମେ ଏଠି ଜାଣିଥିଲେ ଯେ trees ଗଛ ମାନେ ହେଲେ କଣ ନା କାଇଣ୍ଡେଷ୍ଟ ଥିଙ୍ଗସ୍, ସବୁଠାରୁ ଦୟାଳୁ। ତେଣୁ ଏଠି ହବ କାଇଣ୍ଡେଷ୍ଟ ଥିଙ୍ଗସ୍। ତାପରେ ଦେଇଛି I in the poem is used for the dash. I କହିଲେ ଏଠି କବିତାରେ କାହାକୁ ବୁଝାଉଛି? ତେଣୁ I କହିଲେ ଆମେ ଆଜି ପଢିଥିଲେ, I କହିଲେ ବୁଝାଉଛି କାହାକୁ ନା ପୋଏଟ। ତେଣୁ ଚାରିଟା ଅପସନ ସେ ଦେଇଥିଲା, ପୋଏଟ, ବାର୍ଡ, କାଉ, ଟ୍ରି। ତେଣୁ ଏଠି ହବ poet. The cows sleep dash. ଗାଈ ମାନେ କୋଉଠି ଶୁଅନ୍ତି? ଚାରିଟା ଅପସନ ଦେଇଛି, in the field, in the room, in the shade, in the sun. ପଢିଥିଲେ ବିଷୟରେ, ଛାଇରେ ଶୁଅନ୍ତି ସେମାନେ, in the shade ହବ answer. The cows sleep in the shade. They in the last stanza, last stanza ଯୋଉ they ଦେଇଛି, of the poem is used for the dash. ସେ they ର ଅର୍ଥ ଏଠି ଯୋଉ କାହା ରୂପରେ ବ୍ୟବହାର କରାଯାଇଛି? ଚାରିଟା ଅପସନ ଅଛି, poet, birds, cows, trees. ତାହେଲେ ଏଠି they କହିଲେ trees କୁ ବୁଝାଉଛି, ଆନ୍ସର ହବ trees. Who are the last to hold the light? କିଏ ଶେଷ ପର୍ଯ୍ୟନ୍ତ ଗଛର ଆଲୋକକୁ ଧରି ରଖିଥାଏ? ଏଠି ଦେଇଛି the poet, the birds, the cow ଆଉ the tree. ଆମେ ପଢିଥିଲେ the cow, the tree ହିଁ ହବ। The tree holds the last light of the day. ଦିନର ଶେଷ ଆଲୋକକୁ ବି ସେ ଧରି ରଖିଥାଏ ଆଉ ପ୍ରଥମ ଆଲୋକକୁ ବି ସେ ଧରି ରଖିଥାଏ। ସେସନ 3 ରେ ଦେଇଛି ଆମର ଯୋଉଠି ତମର ପୋଏମଟିକୁ ପଢିକି ଯୋଉଠି ସିଏ ମିସିଂ ଲେଟର ଗୁଡାକ ଯୋଉଠି ଛାଡି ଦେଇଛି, ମିସିଂ ୱାର୍ଡସ୍ ଗୁଡିକ, ତାକୁ ଆମେ ପୂରଣ କରିବା। କେତେଟା ଶବ୍ଦ ସେ ଛାଡି ଦେଇଛି, ପୋଏମ ପଢିକି ତମେ ତାକୁ ପୂରଣ କରିବ। And when a dash dash on the sky, ସେଠି କଣ ଲେଖିବା? And when a moon floats on the sky, they dash a drowsy dash. They hum a drowsy lullaby. Of dash children dash ago, of sleepy children long ago. Dash are the dash things I know. ଏଠି କଣ ହବ? Trees are the kindest things I know. ଏମିତି ଆମେ କରିବା। ତାପରେ ଦେଇଛି ସେସନ 4, କିଛି ହବାର ନାହିଁ, ଏଟା ଉଚ୍ଚ ସ୍ୱରରେ ଖାଲି ପଠନ କରିବ, ପଢିବା ପାଇଁ ଦେଇଛି। ସେସନ 5 ଟା କରିବା, ଶବ୍ଦ ଜ୍ଞାନ ଅଛି, ଭୋକାବୁଲାରୀ। ଏଠି ଦେଇଛି ଏ ସ୍ତମ୍ଭରେ ଥିବା ବିଷୟ ସହିତ ବି ସ୍ତମ୍ଭରେ ଥିବା ବିଷୟ ଗୁଡ଼ିକୁ ମେଳ କରିବା। Match the following items, column A with items in column B. ଯେମିତିକି ଗୋଟିଏ ତମ ପାଇଁ କରିଦିଆଯାଇଛି, ସ୍ଲିପି ର ହବ କାଉସ୍, ସ୍ଲିପି କାଉସ୍। ସେମିତି ସିମ୍ପଲି ର ହବ କଣ? Simply grow, simply grow. ଆଉ ମର୍ଣ୍ଣିଂ ର ହବ sun, morning sun, simply grow. ସେମିତି ଡ୍ରାଉଜି ର ହବ ଲୁଲାବି ଆଉ ସ୍ଲିପି ର ହବ ଚିଲଡ୍ରେନ। ଏତିକି ଆମେ ତାକୁ ଯୋଡ଼ି ଦେଇପାରିବା, ନହେଲେ ସିଧା ସିଧା ଲେଖିଦବ। ତାପରେ ଜେଣ୍ଟଲେଷ୍ଟ ର କେମିତି ହବ? ଏଠି କଣ ଦେଇଛି ନା ଏ ସ୍ତମ୍ଭର ବି ସହିତ ଯୋଉ ଏକା ଅର୍ଥ ପ୍ରଦାନ କରିବାକୁ ଥିବ, ଏକା ଅର୍ଥ, ସେମ୍ ୱାର୍ଡସ୍ ଗୁଡା ଲେଖିବ, ସିମିଲାର ମିନିଂ ତାର। ଯେମିତିକି ଜେଣ୍ଟଲେଷ୍ଟ, କାଇଣ୍ଡେଷ୍ଟ। ସେମିତି ହର୍ଟ, ହର୍ଟ ର ହାର୍ମ ବି ହେଇପାରିବ। ହର୍ଟ ମାନେ ଆଘାତ ଦବା, ହାର୍ମ ବି ଆଘାତ ଦବା। ଡ୍ରାଉଜି ର ହେଇପାରିବ ସ୍ଲିପି। ସେମିତି ରେ ର ହବ ବିମ୍। ରେ ମାନେ ବି ଆଲୋକ ବା ରଶ୍ମି, ବିମ୍ ମାନେ ବି ସେଇଆ। କଲେକ୍ଟ ର ହେଇପାରିବ ଗ୍ୟାଦର, ବ୍ରାଞ୍ଚ ର ହବ ବାବ। ସେସନ 6 ରେ ଦେଇଛି ଗୋଟେ ଏକ୍ସାମ୍ପଲ ତମ ପାଇଁ କରିଦେଇଛି, ଦେଖ not ର କେମିତି ୟୁଜ କରିବ। The tree is tall, the tree is not tall. ସେମିତି a lamb is docile, a lamb is not docile. ସେମିତି not ର ବ୍ୟବହାର ଆମେ ସବୁବେଳେ ଦେଖିବା, ଯୋଉଠି ତ ହେଲ୍ପିଂ ଭର୍ବ ଥିବ ସେଇଠି ଆମେ not ଟା ଲଗେଇଦବା। ଏଠି ତ କିଛି do does ର ବ୍ୟବହାର ନାହିଁ, ତେଣୁ କେବଳ ହେଲ୍ପିଂ ଭର୍ବ ପାଖେ not ଟା ବସେଇବ। It is a It is nice day. ତେଣୁ ଆମେ ସେଠି କରିବା it is not a nice day. Is ପାଖେ not ବସିବ। It is a beautiful garden. It is not a beautiful garden. It is a lovely doll. It is not a lovely doll. It is a fine building. It is not a fine building. It is a useful book. It is not a useful book. ସବୁଠି ଆମେ is ପାଖେ not ଟା ବସେଇଦବା, ଆଉ କିଛି ଏଥିରେ କଷ୍ଟ ନାହିଁ। Rewrite the following sentence like the example given below. I went to school yesterday. ତାକୁ କେମିତି ଚେଞ୍ଜ କଲା? ସେ ଦେଇଛି I went to school yesterday. I went to school yesterday. ମୁଁ ଗତକାଲି ବିଦ୍ୟାଳୟକୁ ଗଲି। ଏଇ went ଟା ଆମର କୋଉଠି ଆସିଲା? ଗଲି, ଯୋଉଟା କି ପାଷ୍ଟ ଟେନ୍ସ ରେ ବ୍ୟବହାର ହଉଛି, କିନ୍ତୁ ଆମେ ଏଠି ତାକୁ ପ୍ରେଜେଣ୍ଟ କୁ ନେଇ ଆସିବା। I go to school. ଆଉ yesterday ହବନି, ଏଠି ଆମେ କଣ ହେଇଯିବ ନା ଏଭ୍ରି ଡେ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ପାଷ୍ଟ ହେଇଗଲା ପ୍ରେଜେଣ୍ଟ। ଏଠି yesterday ଟା ଅତୀତ କାଳରେ ଲାଗେ, ଏଠି ହେଇଗଲା ଏଭ୍ରି ଡେ, ପ୍ରତ୍ୟେକ ଦିନ। ସେମିତି I did my homework yesterday. I did my homework yesterday. ତେଣୁ ଏଇ did ଜାଗାରେ ଆମେ କରିଦବା ପ୍ରେଜେଣ୍ଟ ନେଇ ଆସିବା, do. I do my homework. ଏଠି ହେଇଯିବ ସେମିତି yesterday ଜାଗାରେ every day। ଏମିତି ଏଇଟା କରିବ ସବୁ। ତେଣୁ ଏତିକି ରହିଲା HW। ଆମର ସେସନ 2, 3, 4 ଟା ହବନି, 5 ଆଉ 6 ଏତିକି କରି ଆଣିବ ଖାତାରେ। ନେକ୍ସଟ କ୍ଲାସରେ ଆମେ ପଢିବା the loveliest of trees ବିଷୟରେ, the loveliest of trees. ଧନ୍ୟବାଦ।